କଥା। ଭଗବାନ କୃଷ୍ଣଙ୍କର ବିଭିନ୍ନ ଲୀଳା। ଆଜି ପାରାୟଣର ଲୀଳାର ନାମ ଦେଇଛନ୍ତି ବିପ୍ର ପତ୍ନୀ ମୋକ୍ଷଣ ଲୀଳା। ବ୍ରାହ୍ମଣୀ ମାନଙ୍କର ଉଦ୍ଧାର କରିଛନ୍ତି। ତ ଲୀଳାକୁ ଆମେ ବିଭିନ୍ନ ଦୃଷ୍ଟିରୁ ଦେଖିବା। ପାରାୟଣରେ ତ ଆଜି ପାରାୟଣ ଯେତିକି ପାରାୟଣ ହେଲା, ପାରାୟଣରେ କଥା ବସ୍ତୁ ଅନୁସାରେ କଥାଟା ନେଇ ବୁଝିପାରୁନୁ ବୋଲବାର ଲୋକ କିଏ ଅଛନ୍ତି? କଥାରେ ଗାଇଦେଲେ ଯାଇନା, ଗୀତ ସିନା ଗାଇଲୁ, ଗୀନି ସିନା ବଜେଲୁ, ବୁଝିପାରିଲୁ ନାହିଁ ବୋଲବାର ତ ଆମର ଭିତରେ ବୋଧେ ଆମର ଆଉ ନାହିଁ। ଏଭଳି କଥା ବସ୍ତୁ ଅନୁସାରେ ସମସ୍ତେ ବୁଝି ଯାଇଛନ୍ତି, ଆଉ କହିବାର କିଛି ନାହିଁ। ଯେ ଭଗବାନ ସାଙ୍ଗସାଥି ମାନଙ୍କୁ କହିଲେ, ଯାଅ ବ୍ରାହ୍ମଣ ମାନଙ୍କର ପାଖେ ଯାଅ, ଅନ୍ନ ଆଣ, କିଛି ମାଗିକି ଆଣିବ ବୋଲେ। ମାନେ ଭୋକ ହେଇଗଲେ। କଥାବସ୍ତୁଟା ହେଲା, ଗୋଟେ ଦିନ ବଢ଼େ ସକାଳୁ ଭଗବାନ କୃଷ୍ଣ ବଇଁଶୀ ବଜେଇଦେଲେ, ସିଟି ମାରିଦେଲେ, ସବେ ବାହାରି ପଡ଼ିଲେ। ବୋଲେ ଯିଏ ଯେନ୍ ବେଶରେ ଥିଲେ, ଯିଏ ଯେନ୍ ଅବସ୍ଥାରେ ଥିଲେ ପଳେଇ ଆସିଲେ। ବୋଲେ ଟିଫିନ ଡବା ମାନେ ଭୁଲିଗଲେ, ଖାଇବାର ତ କିଛି ନାହିଁ। ତ ଏମାନେ ଯେତେବେଳେ ସକାଳ ପାଇଗଲା ବେଳକେ ଭୋକ ହେଲେ, ବାହାରିଲା ବେଳକେ ଜୋସରେ ସିନା ପଳେଇ ଆଇଛନ୍, ଭୋକଟା ଛାଡ଼ବା କାଁ? ଭୋକେ ଯେନ୍ତା ହେଲେ କେନ୍ତା କର୍ମା, କେନ୍ତା କର୍ମା ବୋଲେ ଦେଖିଲେ ଯେ ବହୁତ ଦୂରକେ ସେମାନେ ପଳେଇ ଆଇଛନ୍, ଘରକେ ଫିରଲା ବେଳକେ ବେଶୀ ଦୂର ପଡ଼ବା। ତ ଭଗବାନ ସ୍ମରଣ କଲେ, କାହିଁକି ବହୁତ ଗୁଡ଼ିଏ କେସ୍ ଡିସ୍ପୋଜ କରିବା ପାଇଁ ଭଗବାନ ଆସିଛନ୍ତି। ଇଏ ଖାଲି ଆସିକି ନଚା ଡେଗା କରିକି ଚାଲିଯିବା ପାଇଁ ଭଗବାନ ତ ଆସିନାହାନ୍ତି ନା। ଆମେ ଯେତେବେଳେ ଘରୁ ମୁଇଁ ଆସି ଆଜି ଘରୁ ବ୍ରାହ୍ମଣ ପଡ଼ାକେ ଯାଉଛେ, ହେଆଡ଼େ କାଣା କାଣା ଅଛେ, ସିଆଡ଼ୁ ଆଇଲା ବି କାଣା କାଣା ଆନମି, ହେଟା ବି ସବୁ ପଚରିକିରି ଆଇଥିସି, ବୁଝିଲ କି? ମାନେ ଖାଲି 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 ଭାଗବତ କରି କିଏ ଆଇବା? ଭାଗବତ କରବାର ସାଙ୍ଗେ ସାଙ୍ଗେ ଆର୍ ବି 10 5ଟା କାମ ଯଦି ଅଛି, ବାଟେ ବାଟେ କେନେ କାହାକେ କେନେ ପୁଅ ଝିଅ କେନେ ଦେଖବାର ଅଛି, କେନେ ଯଦି ଚୁଡ଼ି ଘିନବାର ଅଛି, କେନେ ସାର୍ଟ ଘିନବାର ଅଛି, ସବୁ କାହାକେ ନିମନ୍ତ୍ରଣ କରବାର ଅଛି, ସେଟା ବି ସବୁ ସାରିଦେବା। ତ ଭଗବାନ ସ୍ମରଣ କଲେ ଯେ ବିପ୍ର ପତ୍ନୀ ମାନେ ମତେ ବହୁତ ଦିନରୁ, ବହୁତ ଜନ୍ମରୁ ସାଧନା କରିକିରି, ତପସ୍ୟା କରିକିରି, ଭଜନ କରିକିରି ମତେ ଅପେକ୍ଷା କରିକିରି ଅଛନ୍ତି, ତାଙ୍କର କେସଟା ଆଜି ଟିକେ ଡିସ୍ପୋଜ ଅଫ କରିଦେବା, ତାଙ୍କର କେସଟା ଆଜି ଡିସ୍ପୋଜ ଅଫ କରିଦେବା। ସେଥିପାଇଁ ସେ ବୋଇଲେ ସେଟାକେ ସୋର କଲେ, ସେଥିକି ସେ ଲୀଳା କରିଛନ୍ତି। ସେଥିଲାଗି ଏମାନଙ୍କୁ ହରବର କରିକିରି ଆଣିଛନ୍ତି, ସେ ଜାଣି ଶୁଣିକିରି ନାଟକ କରିଛନ୍ତି। ପିଲାମାନେ ଯେତେବେଳେ କହିଲେ, ଆଉ ତୁଇ ତ ବଇଁଶୀ ବଜେଇ ଦେଲୁ ଯେନ୍ତା ଆମେ ପଳେଇ ଆସିଲୁ, ଆଉ ଖାଇବାର ପିଇବାର ନାଇଁ, କେନ୍ତା କରିବୁ ଖାଇବାଟା ତ ବଢ଼େ ଏଇଟା କଥା କରୁ, କାଣା କରିବୁ କର। ଏ ବୋଇଲେ ଯେ ଗୋଟେ କଥା ଦେଖ, ହେ ନେ ଧୂଆଁ ଯେନ୍ ବାହାରୁଛି, ଯଜ୍ଞ କରୁଛନ୍, ସ୍ୱାହା ସ୍ୱାହା କରିକିରି ବୋଇଲେ ଧୂଆଁ ଟିକେ ଅଗ୍ନି ଧୂଆଁ ବାହାରୁଛି ବୋଲେ ଜରୁର ହେନେ ବ୍ରାହ୍ମଣ ମାନେ ଅଛନ୍ ଆରୁ ପୂଜା ପାଠ ଯେତେବେଳେ କରୁଛନ୍, ଜରୁର ଭୋଗ ଅନ୍ନ କିଛି ଆଣିଥିବେ। ତ ସେଟା ତମେ ଯାଇକିରି କହିବ ଯେ ମୋର୍ ନାଁ ଧରବ ଯେ ତହିଁକି ଯାଅ ବେଗ ହୋଇ, ଅତିଥି ମତେ ତୁମ୍ଭେ ଯାଅ, ମୋର ମାଗିଲା ବୋଲି କହ। ମୁଇଁ କହିଛେ ତାର କଥା ରାମପୁର ଗୋଟେ ଯାଇ କହିଦେ, ଏ ବଢିଆ ଯା କାଣା ମୁଇଁ କହିଛେ ବୋଲ ତମ କାହିଁକି ମୁଁ ଯାଇଛେ ଯେ ବ୍ରହ୍ମପୁର ମାଉସୀ ଘରେ ଗଲେ ଦୁସରା ଲୋକ ମାଗଲେ ନାଇଁ ଦିଅନ୍, ଦାନି ବାବୁ ପିଅ ବୋଲିକିରି ବୋଲତେ ଜାଣିଛନ୍ତି, ଏ ଜାଣିଛନ୍ତି ବୋଲା। ତେଣୁ ଏ କହିଲେ ଯେ ମୋର ମାଗିଲା ବୋଲି କହ। ବୃନ୍ଦାବତୀକି ଯଦି ଆପଣ ଯିବେ ସାଦା ଦିଅ କାଣା ବୋଇଲେ ସେ ଦେବାକେ ହର୍ଲିକ୍ସ ଦିଏ ନାଇଁ, ଦାନି ପିଇଗଲେ ତ ହର୍ଲିକ୍ସ କେମିତି ଦେବା? ତେଣୁ ସେ ସ୍ପେସିଫିକ କହିଲେ ଯେ ମତେ ସେମାନେ ଜାଣିଛନ୍ତି, ପୂଜା ପାଠ ଯେତେବେଳେ କରୁଛନ୍ତି ଯେ ସବୁଦିନେ ବସୁଦେବ ସୁତମ ଦେବମ କଂସ ଚାଣୂର ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣମ ବନ୍ଦେ ଜଗଦ୍ଗୁରୁ କହୁଛନ୍ତି ସବୁଦିନେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଶ୍ରୀକୃଷ୍ଣାୟ ମୟಂ ନମଃ କହୁଛନ୍ତି ସବୁଦିନେ। ଯେତେବେଳେ କୃଷ୍ଣ କିଏ ଏମାନେ ଠିକ ଭାବେ ଜାଣିଛନ୍ତି, କିଏ ଜାଣିଛନ୍ତି? ବ୍ରାହ୍ମଣ ମାନେ ଭଲ ଜାଣିଛନ୍ତି। ତେଣୁ ବ୍ରାହ୍ମଣ ମାନଙ୍କୁ କହିବ ଯେ ମୁଇଁ କହୁ ମାଗୁଛେ ନା ମତେ କିଛି ଅନ୍ନ ଆମକୁ ଦିଅ, ଆମେ ଭୋକେ ପଡ଼ି ରହିବୁନୁ, ଖାଇମୁ ବୋଲି। ଏମାନେ ବଡ଼ା ଔଷଧ ଦେଇକିରି ବିଚାରେ ଡେଗି ଡେଗିକିରି ଗଲେ, ଡେଗି ଡେଗିକିରି ଗଲେ। ଯେତେବେଳେ ଏମାନେ ଯଜ୍ଞରେ ମାତିଛନ୍ତି, କହିଲେ ଅନ୍ନ ପୋଡ଼ାଏ ସ୍ୱାମୀ ଦେବ ଭୁଞ୍ଜିବେ ଶ୍ରୀରାମ ମାଧବ।
ଭୁଞ୍ଜିବେ ଶ୍ରୀରାମ ମାଧବ, ଭୁଞ୍ଜିବେ ଶ୍ରୀରାମ ମାଧବ।
ପ୍ରଥମେ ଆମେ ଏ କଥା ନେଲେ ଭେଲେ ମୁଇଁ ନେଇଯାଉଛି, ତାପରେ ତାର ବକ୍ତବ୍ୟ ଆସିବା। ଏ କହିଲେ ଯେ ଦେଖନ୍ତୁ, ଆମେ ଖାଇମୁ ନାଇଁ ବଲବାର, ଭୁଞ୍ଜିବେ ଶ୍ରୀ ରାମ ମାଧବ, ମାନେ ରାମ କୃଷ୍ଣ ଆସିଛନ୍ତି, ବଳରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ସେମାନେ ଖାଇବେ। ଦେଖିଲେ ବ୍ରାହ୍ମଣ ମାନେ, ବ୍ରାହ୍ମଣ ମାନେ କମ ଚାଲାକ କରୁଛ, ଦେଖିଲେ ଯେ ଏମାନେ ଚାଲାକି କରୁଛନ୍, ଆମେ କେଡ଼େ ଯତ୍ନ କରିକିରି ବର୍ତ୍ତମାନ ପୂଜା ସାମାନ ସବୁ କିଛି କରିଛୁ, ଆରୁ ଆଗ ଇନେ ଆମେ ଭୋଗ ନି ଲଗେଇକରି ତମକୁ ଛୁଆମାନଙ୍କୁ ଆଗ ଦେଇ ଦେଇଛୁ ଯେ ଆମ ଯାହା ଯାହା ଆଜି ଯାହା ଯାହା ପରିଶ୍ରମ କରିଛୁ ସବୁ ଜାଗାର କଥା। ଏଇଟା ଆମର ବିଶେଷ ଭାବରେ ଇ କର୍ମକାଣ୍ଡୀ ବ୍ରାହ୍ମଣ ମାନେ ଇ ଅଧ୍ୟାୟ ନିତାନ୍ତ ପଢ଼ବାର କଥା। କର୍ମକାଣ୍ଡୀ ବ୍ରାହ୍ମଣ ନିତାନ୍ତ ପଢ଼ବାର କଥା। ତାର ସଙ୍ଗେ ସଙ୍ଗେ ଯେତେ ଲୋକମାନେ ତୁମେ ଭଗବାନଙ୍କର ମୂର୍ତ୍ତି ପୂଜା କରୁଛ ବା ପୂଜା ପାଠ ଯେମାନେ କରୁଛ, କର୍ମକାଣ୍ଡ ଏତ୍କି ମିଲବା ବୋଲିକିରି ଏନ୍ତା କଲେ, ସେମାନେ ବି ଇ ଅଧ୍ୟାୟ ପଢ଼ବାର କଥା। କହିଲେ ବିଜି ଯିବ, ଉଡ଼ିକିରି ପଲା, ଉଠିକିରି ପଲେଇ ପଲେଇ ଯିବ। ସତ କଥା କହୁଛି। ଇ ଅଧ୍ୟାୟକେ ଯଦି ଭଲ ଭାବେ ବୁଝାମି ବୋଇଲେ ମୁଇଁ ମାର ଖାଇବି। ତଥାପି ବହୁତ ଗୁଡ଼େ ହେଇଯାଉଛେ ଯେତେବେଳେ କହବାକେ ପଡୁଛି। ତ ବ୍ରାହ୍ମଣ ମାନେ ଶୁଣି ନ ଶୁଣିଲା ପରି ରହିଲେ। ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଳେ। କାହିଁକି ସେଦିନ ପଦେ ପଦେ ମୁଁ କହିଛି ଯେ କାହିଁକି ତାର ମନ କହୁଛେ ଭଲ ବୁଆ। ଶୁଣିଲେ ନାଇଁ ଶୁଣିଲେ, ସେ ଜାଣିଲେ, ସବୁ କଥା ଜାଣିଲେ, ବୁଝିଲେ, କିନ୍ତୁ ନ ଶୁଣିଲା ପରି ଆକ୍ଟିଂ କଲେ ଯେ ଆମେ ବ୍ୟସ୍ତ ଅଛୁ ଏପରି। ଆରେ ଟିକେ ଟିକେ ରଡ଼ି ବସିଲେ, ଆଉ ଟିକେ ଟିକେ ଓମ୍ ବାସୁଦେବାୟ ନମଃ ସ୍ୱାହା ଓମ୍ କଲେ ଏମାନେ ଦେଖିଲେ ଗୋଟେ ଭୁକେ ଅଛନ୍ ବୋଇଲେ ଏମାନେ ବୋଇଲେ ଯେ କହିଲା ଏଇ ଗୋଟେ କଥା, ତାର କଥା ନାଇଁ ମାନିଲେ ଚଲେନି, ଆମେ ହେଲୁ ଏକା ସାଙ୍ଗେ ଇଏ ଜାଣିଛନ୍ ବୋଇଲା ବୋଲିକି ତାର ନାଁ ବି ଦବୁ କିଛି ଗୋଟେ ବୋଇଲେ ବିଚାରି ଫେର ଫିରି ଗଲେ। ସେମାନେ ଯାଇକିରି ଯେତେବେଳେ ଭଗବାନଙ୍କୁ କହିଲେ, ରିପୋର୍ଟ କଲେ, ବୋଇଲେ କିଛି କଥା ନାହିଁ, ସେମାନେ ତୁମକୁ ଏନ୍ତା ବୋଇଲେ ତ ବର୍ତ୍ତମାନ ତୁ ଆର୍ ଟିକେ ଆଗକେ ଯିବ, ଆର୍ ଟିକେ ଆଗକେ ପଲେଇଯିବ। ଏନେ ବାମନପଡ଼ା ଏଇଟା ମାର୍କେଟ ଛକ ଥାନେ ଥାନେ ଗୋଟେ ଅଛି ଅଫିସଟେ, ହେନକେ ଯିବ ଯେ ହେନେ ତମକୁ ମିଳିଯିବ, ଆଡ୍ରେସ୍ ଦେଇଦେଲେ। କାହିଁକି ସେ ଜାଣିଛନ୍ତି ଯେ ବ୍ରାହ୍ମଣୀ ମାନେ ବହୁ ଜନ୍ମରୁ ତପସ୍ୟା କରିକିରି ଅଛନ୍ତି, ଭଜନ କରିକିରି ଅଛନ୍ତି। ଭିତରେ ବିଶେଷ କରି ମାତାମାନଙ୍କ ଲାଗି ଏଇଟା ବେଶୀ ଉପଯୋଗିଆ। ତମେ କିଛି କରିବାର ଦରକାର ନାହିଁ, ଭଗବାନଙ୍କର ନାମ ଜପୁଥାଅ, କେନ୍ତା ହବା, ଭଗବାନ ତମର ନିକେ କୁହାଯାଏ, ଭଗବାନ ତମର ନିକେ ଆସିବେ, ଘିନେଇ ହେବେ ମୁଇଁ ଆଏ। আর ନେବେ ଦେଖିବେ। ବର୍ତ୍ତମାନ ଭଗବାନ ଆମେ ଯିମା ଭିତରକୁ ଯେତେବେଳେ ଯାଉଛନ୍ତି, ଭଗବାନ ନିଜେ କହି ଦଣ୍ଡବତ ହେଲେ, ଦଣ୍ଡବତ ଦଣ୍ଡବତ କୃଷ୍ଣ। ଯେପରି ବ୍ରହ୍ମମୋହନ ଲୀଳାରେ ଆମେ ଦେଖିଥିଲେ, ବ୍ରହ୍ମା ଆସିକିରି କହିଲେ ଯେ ମତେ ଆପଣ ଯଦି ବରଦାନ ଦେବାର ଲାଗି ଚାହୁଁଛନ୍ତି ପ୍ରଭୁ, ତାହେଲେ ମତେ ଗୋଟେ କାମ କରନ୍ତୁ, କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ। ଆଉ କାଁ ହେଲା ବୋଲେ ଗୋପୀ ଜନଙ୍କ ପାଦ ଧୂଳି ନିରତେ ହେଉଥିବି। ଏ ଗୋପୀର ବିଶେଷତା, ଏଟା ସାଧା କଥା ବାଗିର ପଳେଇ ଯାଉଛି। ତେଣୁ ଭଗବାନ କହିଲେ ଏବେ କିଛି କଥା ନାହିଁ, ତୁମେ ଆଉ ଗୋଟେ ଆଡ୍ରେସ ଦଉଛେ, ତୁମେ ଟିକେ ଆଗକେ ପଳେଇଯିବ, ବ୍ରାହ୍ମଣୀ ମାନଙ୍କର ନିକେ ଯାଅ আর ବ୍ରାହ୍ମଣୀ ମାନଙ୍କୁ କହିବ ବୋଲିକିରି ବୋଲେ ଏମାନେ ବୋଇଲେ ଭୁକେ ତ ଅଛନ୍ ଆଜ୍ଞା, ଯାହା ଲୋକେ ମିଳବା ବୋଲିକିରି ପଳାଲେ। ଦେଖିଲେ କେନ୍ତା ଅଛନ୍ ବ୍ରାହ୍ମଣୀ ମାନେ। ଗୋବିନ୍ଦ ଆଜ୍ଞା ଘେନି ଶିରେ ପୁଏ ମିଳିଲେ ବିପ୍ର ଘରେ, ବ୍ରାହ୍ମଣୀ ମାନେ ଅଛନ୍ତି ବସି ଅଳକ ତିଳକ ପ୍ରକାଶୀ, ତିରି ସ୍ୱଭାବେ ଅଳଙ୍କାର ମଙ୍ଗଳ ନାଦେ ଗୀତ ସ୍ୱର। ପୁରା ମାନେ ତିଳକ କରିକିରି ଅଛନ୍ତି, ମାନେ ସେମାନେ ଦ୍ୱାଦଶ ତିଳକ କରି ପୂଜା ପାଠଟା ସବୁ ସେମାନେ ଠିକ କରି ବ୍ରାହ୍ମଣୀ ମାନେ ଯେତେବେଳେ ଅଛନ୍ତି କରୁଥିଲେ। କୃଷ୍ଣର ନାମ ତୁଣ୍ଡେ ଗାଇ ପଏ ମିଳିଲେ ଆଗେ ଯାଇ। ଯେନ୍ତା କହିଲେ ଅନ୍ନ ପୁଡ଼ାଏ ମାଏ ଦେବ ଭୁଞ୍ଜିବେ ଶ୍ରୀରାମ ମାଧବ। ସେ ଗୋଟେ କଥା, ସେନା ସ୍ୱାମୀ ଦେବ, ଇଏ ମାଏ ଦେବ, ଖାଲି ମାନେ ଜେଣ୍ଡର ଚେଞ୍ଜ କରିଦେଲେ, ହେଲେ ପୁରା ଟ୍ରୁ କପି ଆଟାଚ, ଟ୍ରୁ କପି। ତ ଏମାନେ କହିଲେ ଶୁଣି ହରଖ ବିପ୍ର ନାରୀ ସକଳ ଚରଚା ପାଶୋରି। ମାନେ ଚର୍ଚ୍ଚା ପାଶୋରି ମାନେ ବାକି ଯେତେ କାମ ତାଙ୍କର ଥିଲା ସବୁକେ ବନ୍ଦ କରିଦେଲେ। Forget everything. ଆଉ କାଣା କଲେ ହେତା ଧର୍ମ କଣ, ମୋର ପତି ଧର୍ମ, ପୂଜା ଧର୍ମ, କାକା ଧର୍ମ, ଆକା ଧର୍ମ, ଏଇ ସବୁ ଧର୍ମ ସେ ସବୁ ସେ ସମୟରେ ସେମାନେ ସବୁ ବନ୍ଦ କରିଦେଲେ, ସବୁକେ ପାଶୋରି ଦେଲେ, ଲିଭେଇ ଦେଲେ। ସକଳ ଚର୍ଚ୍ଚା ପାଶୋରିର ଅର୍ଥ ହଉଛି ସେଇଟା, ମାନେ ଯାହା ଯାହା ସେମାନେ କରୁଥିଲେ, ଚର୍ଚ୍ଚା କରୁଥିଲେ, କର୍ମ କରୁଥିଲେ, ସେ କର୍ମ ସବୁକୁ ସେମାନେ ଭୁଲିଗଲେ, ମାନେ ଆଉ କରିବା ଦରକାର କାହିଁକି? ଏଇଟା ହଉଛି ପ୍ରାୟୋରିଟି। ଯେ ଜଣେ ଯଦି ଆପଣଙ୍କର ସମ୍ମୁଖରେ ଭୋକିଲାରେ ଅଛି ଆଉ ଭୋକିଲା ଆସିକିରି ଆପଣଙ୍କୁ ଯଦି ଖାଇବା ପାଇଁ ମାଗୁଛି, ତାକୁ ଅନ୍ନ ଦେବାଟା ହଉଛି ପ୍ରାୟୋରିଟି। ମୁଇଁ ମୂର୍ଖ ଲୋକ ଟିକେ ତ, ବେଶୀ ପଣ୍ଡିତ ନାଇଁ ହେଇପାରେ, ଆଉ ନାଇଁ ହେବା, ପଣ୍ଡିତ ନାଇଁ ହେବାଟା ଭଲ ହେଇଛି ରେ ବୁଆ। ମୁଇଁ ତ ହେନ୍ତା ହଉଛି। ଆରେ ବାପ, ଏ ପଣ୍ଡିତ ହେଇଥିଲେ ମୁଇଁ ହେନ୍ତା ହେଇଥିଲି? ଏ ବ୍ରାହ୍ମଣ ମାନଙ୍କର ଏନ୍ତା ଜଳ ଭାଗ ବୁଲୁଛି କି? ଆପଣ ଜାଣିଛନ୍ତି ସବୁ କଥା ତ, ମାନେ ଖେଚଡ଼ି ନେଇଯାଉଛନ୍ତି ଲୋକ। ଆପଣଙ୍କର ସାମନାରେ ପିତାମାତା ଅଛନ୍ତି, ତାଙ୍କୁ ଆପଣ, ସେଦିନ ମୁଁ କହୁଥିଲି ସେଟା, ପିତାମାତା ଖାଇବା ପାଇଁ ଅନ୍ନ ମାଗୁଛନ୍ତି, ବାବୁ କାଣା ଟିକେ ଆଣିଦେବୁ ବୋଲି, ଖାଇବି ବୋଲିକିରି, ତାଙ୍କୁ ଦେଇପାରୁନାହାନ୍ତି। ସେ ତ ସେମିତି ଯଦି କିଏ କରୁଛନ୍ତି ଆଜ୍ଞା, ମତେ ଖରାପ ନାଇଁ ଭାବେ। ଯଦି ଆପଣଙ୍କର ଘରେ ଆପଣଙ୍କର ପିତା ମାତାଙ୍କର ଚର୍ଚ୍ଚା ଆପଣ କରିନାହାନ୍ତି, କରିପାରୁନାହାନ୍ତି, ତାହେଲେ ଇନକେ ମିଠେଇ ଧରିକିରି ଆସିବାର କୌଣସି ଆବଶ୍ୟକ ଆଉ ଯଦି ଭାବୁଛନ୍ ଯେ ମୁଇଁ ମିଠେଇ ଦେଇକିରି ଇନ ମାରି ନେଇଯିବି ବୋଲେ, ମାରି ପାରିବେ କାଁ କରିବ ହେଲେ କାହାକେ ଠକୁଛୁ?
ନାହିଁ।
ଆଉ ତୋର ଯଦି ଭଗବାନ ଯଦି ଗୋଟେ ବୁଡ଼ବକା ବୋଲେ ହେଇଥିବା ହେନ୍ତା, ମୋର ଭଗବାନ କେନ୍ତା କେଟା? ମୋର ଭଗବାନ ହଉଛନ୍ତି ସର୍ବଜ୍ଞ ଭଗବାନ, ସେ ସବୁ ଜାଣୁଛନ୍ତି। ସାବଧାନ ରହିବେ ଦାନି ବାବୁ ପ୍ରବଚନ ଯଦି ଶୁଣିବେ। ତେଣୁ ପ୍ରାକ୍ଟିକାଲ ଯେମାନେ ପ୍ରତ୍ୟକ୍ଷ ଭଗବାନ ଆପଣଙ୍କର ସାମନାରେ ଅଛନ୍ତି। ଭଗବାନ କିଏ? ଭଗବାନ କହିଲେ ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ ଅହମ ଆଦିଞ୍ଚ ମଧ୍ୟଞ୍ଚ ଭୂତାନାମନ୍ତ ଏବ ଚ। ସମସ୍ତଙ୍କର ସକଳ ଭୂତେ ବସେ ମୁହିଁ, ଅନ୍ତରେ ଅନ୍ତର୍ଯାମୀ ହୋଇ। ତେଣୁ ଭୂତେ ଦୟା ବିସ୍ତାରୟ ତାରୟ ସଂସାର ସାଗରତଃ। ତେଣୁ ପ୍ରତ୍ୟେକ ଯାହା ଦେଖୁଛନ୍ତି ଜଗତ, ଦୃଶ୍ୟମାନ ଜଗତ, ଏ ସବୁ ହଉଛି ଭଗବାନଙ୍କର ରୂପ। ଜଗତ ମୋର ରୂପ ଜାଣେ। ଏ ଯାହା ଦେଖୁଛନ୍ତି ଭଗବାନଙ୍କର ରୂପ। ତେଣୁ ୟାର ଯତ୍ନ ପହେଲା କରନ୍ତୁ। ଅଦୃଶ୍ୟ ଭଗବାନର କଥା କାହିଁ ଯାଉଛନ୍ତି? ଆଉ ୟାକୁ ଯଦି ନେଗ୍ଲେକ୍ଟ କରିକି ଆପଣ କୌଣସି ଅଦୃଶ୍ୟ ଭଗବାନଙ୍କ ସେବାରେ ଲାଗିଛନ୍ତି, ସେଇଟା ଗ୍ରହଣୀୟ ହେବ ସାମ୍ନାରେ ତୋର ଗୋଟେ କଥା କହୁଛି, ଆମର ଗୋଟେ କଥା ଖାଲି ସମାଲୋଚନା ବୋଲିକିରି ଲୋକ ବିଚାର କରୁନ୍, ସମାଲୋଚନା ନାଇଁ କରବାରେ। କାଁ କରି ସମାଲୋଚନା ମୁଇଁ କରୁଛି? ମୋର କେଁ ଅଧିକାର ଅଛି? I have got no right. ମୋର କିଛି ଅଧିକାର ନାହିଁ। ଆପଣଙ୍କର ମୁଁ ଗୋଟେ ଦେଇଥିଲି, ଏହି ଅଞ୍ଚଳରେ ଯଦି କରୋନା ସମୟରେ କେହି ଭୋକେ ରହିଛନ୍ତି, ତାହାକେ କିଛି ଆପଣ ଦେଇପାରୁନାହାନ୍ତି ଆପଣଙ୍କର ଗଳିରେ, ଆରୁ କଲେକ୍ଟର ନିକେ ଯାଇକିରି ଚେକ୍, ଲକ୍ଷେ ଟଙ୍କାର ଚେକ୍ ଧରୁଛନ୍ତି। କାଁ କରି ଧରୁଛନ୍ତି ବୋଲେ ଫଟୋ ଉଠେଇକିରି ବାହାରକେ ସବୁଆଡ଼େ ପ୍ରଚାର ପୁରସ୍କାର ପାଇଲେ ଆର୍ କାଣା କାଣା କେନୁ 25ଟା ଆଲଟମେଣ୍ଟ ମାରି ନେବେ, ସେଥିଲାଗି କରୁଛନ୍ତି। ଆଜି ଏଇଟା ଟିକେ କଡ଼ା ହେଇଗଲା କାହିଁକି? କାଁ କରିବେ, ବାହାରି ପଡୁଛି। ତେଣୁ ସେଇଟା ଗ୍ରହଣ ଯୋଉ କହିଲେ ହେଲା ହେଇପାରିବ ନାହିଁ। ଏଥିପାଇଁ ଦେଲେ ଏଇ ଉଦାହରଣ, ସେଥିପାଇଁ ଦେଇଛନ୍ତି ଲୀଳାରେ ଯେ ବ୍ରାହ୍ମଣ ମାନଙ୍କୁ ଗୋଟେ ଲେସନ ଦଉଛନ୍ତି। ବ୍ରାହ୍ମଣଙ୍କର ଜରିଆରେ ଯେତେ କର୍ମଯୋଗୀ ଅଛନ୍ତି, କର୍ମବାଲେ, କର୍ମକାଣ୍ଡ ବାଲେ, ଏମାନଙ୍କୁ ଏଇ ଶିକ୍ଷା ଦେଉଛନ୍ତି ଭଗବାନ ଯେ ଦେଖ ତମେ। ଆପଣ ସେ ବ୍ରାହ୍ମଣ ଦେଖିଲେ, ବ୍ରାହ୍ମଣ ମାନେ ପଛେ ପସ୍ତାଇଲେ, ଦେଖିଲେ ଯେ ଏ ବା ଆମର ବେକାର ହେଇଗଲା ଯେ ଏତେ ଏତେ କରବାଟା।
ଆପଣ ସେ ଯେନ୍ତା ଜାଣିଥାନ୍ତୁ, ଏତେ ପରିଶ୍ରମ ସବୁ ଗଲା କାହିଁକି ବୋଲେ ଆପଣ ପ୍ରତ୍ୟକ୍ଷ ଭଗବାନ ଆସିଛନ୍ତି, ତାଙ୍କ ସେବା ନ କରିକିରି। ସେ ଗୋଟେ ଉଦାହରଣ ଦିଅନ୍ତି ଯେ ଧରନ୍ତୁ ଗୋଟେ ଲୋକ ଆପଣଙ୍କର ତାର ସ୍ୱାମୀ ଯାଇଛି ମିଲିଟାରୀକି, ଯେ ମିଲିଟାରୀ ଯାଇଛି, ଯେ ମିଲିଟାରୀ ସେ ତାର ମିଲିଟାରୀର ଗୋଟେ ଫଟୋ ଦେଇ ଦେଇଛେ ତାର ସ୍ୱାମୀ ସ୍ତ୍ରୀକେ ଘରେ ରଖିଥିବାର। ତ ତାର ଫଟୋକେ ରଖିଛି, ସେ ପୂଜା ଠାନେ ରଖିଛେ ଆର୍ ପୂଜା ଆରାଧନାକେ କରୁଛେ। ଆର୍ ସେହି ସମୟରେ ଯେତେବେଳେ ପୂଜା କରୁଛେ, ସେଇ ସମୟରେ ଯଦି ସେ ମିଲିଟାରୀ ବାଲା ଆସିକିରି ବାଟେ ଠକ୍ ଠକାବା